ପାଇଁ ନର୍କ ମୋ ଶାଶୁଘର। ଯେଉଁ ଶାଶୁଘରକୁ ଦିନେ ନିଜର କରିବା ପାଇଁ ପାଦରେ ଅଳତା, ହାତରେ ମେହେନ୍ଦି ପିନ୍ଧି, ମୁଣ୍ଡରେ ପାଟ ଓଢ଼ଣୀ ଦେଇ ଆସିଥିଲି। ଭାବିଥିଲି ଶାଶୁ ଘରକୁ ଗଲେ ତାଙ୍କର ଝିଅ ହୋଇ ରହିବି, ମୋ ପରିବାର ଭଳି ତାଙ୍କର ସବୁ ଯତ୍ନ ନେବି। ହେଲେ ବାହାଘରର କିଛି ଦିନ ପରେ ମୋ ପାଇଁ ସବୁ କିଛି ବଦଳିଗଲା। ଯେଉଁ ଘରକୁ ବୋହୂ ହୋଇ ଆସିଥିଲି, ଯୌତୁକ ପାଇଁ ନର୍କ ପାଲଟିଗଲା। ମାଡ଼, ଗାଳି ଆଉ ନିର୍ଯାତନା ପରେ ଶେଷରେ ମୋତେ ଆଜି ସାମାନ୍ୟ ଯୌତୁକ ପାଇଁ ଜୀବନରୁ ମାରିଦେଲେ। ଆଜି ଏମିତି ଚିତ୍କାର କରି କହୁଛି ସୁଭଦ୍ରା, ଯିଏ ଆଜି ଯୌତୁକ ଜୁଇରେ ଜଳି ଯାଇଛି। ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବ୍ଲକ ଛକ ନିକଟରେ। ଘର ଭିତରେ କବାଟ ଦେଇ ଫ୍ୟାନରେ ଲୁଗା ସାହାଯ୍ୟରେ ବେକରେ ରସି ଲଗାଇ ସୁଭଦ୍ରା ମୃତ୍ୟୁବରଣ କରିଛନ୍ତି। ପରିବାର ପକ୍ଷରୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ ହୋଇଛି। ଏରସମା ଥାନା ଅଟିମରି ଗ୍ରାମର ମହେନ୍ଦ୍ର ଗୋଛାୟତଙ୍କ କନ୍ୟା ସୁଭଦ୍ରା ବେହେରା ଦୀର୍ଘ 9 ବର୍ଷ ହେବ ନିଶ୍ଚିନ୍ତ କୋଇଲି ଥାନା ବ୍ଲକ ଛକ ନିକଟ ଗୌରହରି ବେହେରାଙ୍କ ପୁଅ ସରୋଜ କୁମାର ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ଦିନଠାରୁ ସୁଭଦ୍ରାଙ୍କୁ ଯୌତୁକ ଜନିତ ନିର୍ଯାତନା ଶାଶୁ ଘର ଲୋକ ଦେଇ ଆସୁଥିଲେ। ବିବାହର କିଛି ବର୍ଷ ପରେ ଯୌତୁକ ଜନିତ ନିର୍ଯାତନାର ଶିକାର ହୋଇ ବାପ ଘରକୁ ପଳାଇ ଯାଇଥିଲେ ସୁଭଦ୍ରା। ସୁଭଦ୍ରାଙ୍କ ଏକ 7 ବର୍ଷର କନ୍ୟା ମଧ୍ୟ ଅଛି। ଏକ ମାସ ହେବ ସୁଭଦ୍ରାଙ୍କ ସ୍ୱାମୀ ସରୋଜ କୁମାର ବେହେରା ବୁଝାସୁଝା କରି ସୁଭଦ୍ରାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ହେଲେ ଆଜି ସୁଭଦ୍ରା ଘର ଭିତର ପଟୁ କବାଟ ଦେଇ ଫ୍ୟାନରେ ଲୁଗା ସାହାଯ୍ୟରେ ବେକରେ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଯୌତୁକ ଜନିତ ନିର୍ଯାତନା ସହ ଝିଅକୁ ମାରି ଦେଇଥିବା ନେଇ ଝିଅର ବାପା ମହେନ୍ଦ୍ର ଗୋଛାୟତ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଗୌରହରି ବେହେରା ନିଶ୍ଚିନ୍ତ କୋଇଲି, ତାଙ୍କର ଦ୍ୱିତୀୟ ପୁତ୍ରକୁ ମୋର ଝିଅ ବିବାହ ଦେଇଥିଲେ। ବର୍ତ୍ତମାନ ମୋର ଝିଅକୁ ସେମାନେ ଟଚଅପ୍ କରି ମାରି ଦେଇଛନ୍ତି। କାରଣ ହେଇଛି କ'ଣ ନା, ଇଏ ପୂର୍ବରୁ ଆମର ଝିଅକୁ ସେମାନେ ବିଦା କରିଦେଇଥିଲେ। ମୁଁ କେସ୍ କରିଥିଲି। କେସ୍ରେ କମ୍ପ୍ରମାଇଜ୍ ହେଲା ପରେ ସେମାନେ ବହୁତ ଚେଷ୍ଟା କରିକି ଭଦ୍ରଲୋକ ଧରିକି କମ୍ପ୍ରମାଇଜ୍ କରେଇଥିଲେ। କୋର୍ଟରେ ସମସ୍ତ ଭଦ୍ରଲୋକଙ୍କ ସହ କୋର୍ଟ ଜଜ୍ଙ୍କ ସହିତ ମୋର କମ୍ପ୍ରମାଇଜ୍ ହେଲା ପରେ ମୋର ଯେଉଁ କୋର୍ଟ ପେପର୍ ଅଛି, ସେମାନେ ସମସ୍ତ ଆମର ଯାହା ଯାହା ଦାବି ଥିଲା ସମସ୍ତ ସ୍ୱୀକାର କଲେ। ଝିଅର ଆଖିରୁ ଲୁହ ନ ବୋହିବା ପାଇଁକା ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କମ୍ପ୍ରମାଇଜ୍ରେ ହେବା 20-25 ଦିନ ଭିତରେ ସେମାନେ ଝିଅକୁ ଟଚଅପ୍ କରିକି ମାରିଦେଇଛନ୍ତି।
ଏମାନେ ସମସ୍ତେ ମିଶିକି ମୋ ଭଉଣୀକି ମାରିଦେଇଛନ୍ତି। ସମସ୍ତେ ମିଶିକି ମୋ ଭଉଣୀକି ମାରିଛନ୍ତି, କାରଣ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ବହୁତ ଚେଷ୍ଟା ପରେ ସେମାନଙ୍କ ସହିତ ଆମେ ମ୍ୟୁଚୁଆଲ୍ କରିକି ଆମେ ଝିଅକୁ ପଠାଇଥିଲୁ। ବର୍ତ୍ତମାନ ଝିଅ ଆସିବାର ପାଖାପାଖି 25ରୁ 30 ଦିନ ହେବ। ଆରି ଭିତରେ ଝିଅକୁ ଏମାନେ ଫାଷ୍ଟ ଫୋନ୍ କରି କହିଲେ ଯେ ଝିଅର ମୁଣ୍ଡ ବୁଲାଉଥିଲା, ଆମେ ନେଇଯାଇଛୁ ମେଡ଼ିକାଲ। କିନ୍ତୁ ମେଡ଼ିକାଲରୁ ଆମେ ଖବର ପାଇଲୁ ଯେ ଝିଅ ବେକରେ ଫାଶୀ ଲଗେଇଛି। କିନ୍ତୁ ବର୍ତ୍ତମାନ ଆସି ଆମେ ଯାହା ସିଚୁଏସନ୍ ଦେଖୁଛୁ, ବେକରେ ସେ ଫାଶୀ ଲଗେଇନି, ତାକୁ ବେକକୁ ଚିପିକି ମାରିଛନ୍ତି। ଆମେ ଏ ନେଇକି ଥାନାରେ ଏଫଆଇଆର୍ ଦେଇଛୁ, ନିଶ୍ଚିନ୍ତକୋଇଲି ଥାନାରେ ଏଫଆଇଆର୍ ଦେଇଛୁ। ବାକି ଥାନାବାଲା ଯାହା ଆମ ଉପରେ ନିଷ୍ପତ୍ତି ନେବେ। ଆଉ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ପୋଷ୍ଟମର୍ଟମ୍ ବି କରାଯାଉ ଝିଅର, ଆମକୁ ଉଚିତ ନ୍ୟାୟ ମିଳୁ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, କାହିଁକି ନା ଆଜି ମୁଁ ତା ସାଙ୍ଗରେ 1:30 ବେଳେ ବି କଥା ହେଇଥିଲି।
ସିଏ ମୋତେ ନିଜେ କହିଲା, ମୁଁ ହଁ ବସିଛି, ଝିଅ ଖାଉଛି, ଆଉ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇକି ଶୋଇବି, ଏ କଥା କହିଲା। ଆଉ ବିଗତ ଆମର ଫେବୃଆରୀ 8 ତାରିଖରୁ ଆମର କମ୍ପ୍ରମାଇଜ୍ ହେଇକି ସେ ନିଜ ସ୍ୱଇଚ୍ଛାରେ ମା ଝିଅ ଆସିଥିଲେ ଘରକୁ। ଆଉ ଆମର ଆସିବା ପରଠାରୁ ପୁରା ସବୁ ଜିନିଷ ନର୍ମାଲ୍ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସେ ହଠାତ୍ ଏଇଭଳି କାମ କରିଛି ନିଜକୁ ନିଜେ, ଯେଉଁଟାକି ମୁଁ ବି ଅନୁପସ୍ଥିତ ଥିଲି ଆଉ ଆମ ବାପା ବି ଅନୁପସ୍ଥିତ ଥିଲେ, ଆଉ ଭାଇ ଭାଉଜ ଭାଇ ଆଉ ମାଆ ବି ଯାଇଥିଲେ, ଆମର ମୋ ଦାଦାଙ୍କର ବର୍ଷିକିଆ ଥିଲା, ସେ ସିଆଡ଼େ ଯାଇଥିଲେ। ଆମ ସମସ୍ତଙ୍କ ଅନୁପସ୍ଥିତିରେ ସେ ଘର ଭିତରୁ ନିଜେ କବାଟ ଦେଇକି ଭିତରୁ ନିଜ ବେକରେ ଲୁଗା ଲଗେଇକି ସୁଇସାଇଡ଼୍ କରିଛି।
ନାଇଁ, ସାନ ଭାଇ ତ ଘରେ ଆଜି ଖାଇ ପିଇକିରି 1, 1:30 ବେଳେ ଥିଲେ। ଆମେ ମାଆର ମୋର ଯାଇଥିଲୁ, ଆମର ଦାଦାଙ୍କ ଶ୍ରାଦ୍ଧବାର୍ଷିକୀ ଜିଗିନପୁରରେ ଯାଇଥିଲୁ। ସେଠୁ ଫେରିଲା ବେଳକୁ ଏ ଅବସ୍ଥା ଦେଖି ସେ ଘରେ ଖାଇ ପିଇକି ଶୋଇଛି। ସେ କବାଟ ଖେଳି କବାଟ ଲକ୍ କରି ରଖିଛି। ଆମେ ଆସି କବାଟ, ଝିଅ ଶୋଇକି ଉଠିକି କବାଟ ବାଡ଼ୁଛି ତା ଝିଅ। ସେ କବାଟ ଯେତେବେଳେ ନ ଖୋଲିଲା, ସେଠୁ ଆମେ ଦେଖିଲା ବେଳକୁ କବାଟ ଭିତରୁ କାହିଁ ଖୋଲୁନାହିଁ ବୋଲିକି ଝରକା ବାଟ ଅନେଇଲା ବେଳକୁ ଏମିତି ସେ ଲୁଗା ଲଗେଇକି ଇଏ କରିଛି। ଆମେ ସେଇଠୁ ସାର୍ଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଥାନା, ନିଶନଖୋଲ ଥାନାରେ ଜଣେଇଲୁ। ଜଣେଇଲା ପରେ ଆମର ସାର୍ ଆସିଛନ୍ତି, ମାଜିଷ୍ଟ୍ରେଟ୍ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ସବୁ ଜିନିଷ ଇଏ କରାଗଲା। ନା, ପାରିବାରିକ ଗଣ୍ଡଗୋଳ କିଛି ନା। ସିଏ ଆଗରୁ ପୂର୍ବ ବର୍ଷ ସେ ଯାଇଥିଲା ଘରକୁ, ଘରେ ରହିକିରି ଜିଦି କରି ଘରକୁ ଆସୁନଥିଲା। ତାପରେ ଆମ ନାଁରେ 498 କେସ୍ ଦେଇଥିଲା। ତାପରେ ଆମେ 498 କେସ୍ ତାପରେ ଆସିକିରି ଆମେ କମ୍ପ୍ରମାଇଜ୍ କରିଦେଲୁ। କମ୍ପ୍ରମାଇଜ୍ ପରେ ଆସିଲା ଘରକୁ, ସେ ତା ସ୍ୱଇଚ୍ଛାରେ ଆସିଥିଲା। ଏଗ୍ରିମେଣ୍ଟ ପେପର ବି ଆମ ପକେଟରେ ଅଛି, ସବୁ ଅଛି, ସବୁ ଜିନିଷ। ଏଇ ଆସିକି ତାର ମନରେ କ'ଣ ଅଛି କିଏ ଜାଣିଛି, ଆଉ ଏଇଭଳି ସବୁ କରିଛି ଆଉ କଣ।
ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି କବାଟ ଭାଙ୍ଗି ଭିତରକୁ ପଶି ସୁଭଦ୍ରାଙ୍କ ଶବକୁ ଜବତ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସୁଭଦ୍ରାଙ୍କ ସ୍ୱାମୀ ସରୋଜ କୁମାର ବେହେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତ କୋଇଲିରୁ ଯୋଗେଶ୍ୱର ବିଶ୍ୱାଳଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.